ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କଂଗ୍ରେସ ଭବନରେ। ଆଜି ଆମ ସହିତ ଅଛନ୍ତି ଶ୍ରୀ ନିଶିକାନ୍ତ ମିଶ୍ର, ଆମର ସ୍ପୋକ୍ସ ପର୍ସନ, ଶ୍ରୀ ହାମିଦ ହୁସେନ, ଆମ ସ୍ପୋକ୍ସ ପର୍ସନ, ଏବଂ ଆଜି ଏ ସାମ୍ବାଦିକ ସମ୍ମିଳନୀକୁ ଯିଏ ସମ୍ବୋଧିତ କରିବେ ସେ ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଶ୍ରୀ ବିଜୟ ପଟ୍ଟନାୟକ ମହୋଦୟ। ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି ଆଜିର ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିବେ।
ମୋର ନମସ୍କାର। ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏବଂ ସେଇଟା ହେଉଛି ଆମ ଓଡ଼ିଶାର ବ୍ୟୁରୋକ୍ରାସି ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ ତାଙ୍କର ବ୍ୟୁରୋକ୍ରାସିକୁ କିଭଳି ଭାବରେ ବ୍ୟବହାର କରନ୍ତି। ତେଣୁ ପ୍ରଥମେ ଆମର ଟାର୍ଗେଟ୍ ହେଉଛନ୍ତି ନବୀନ ବାବୁ। ଯେଉଁଭଳି ଭାବରେ କଲେକ୍ଟରମାନଙ୍କୁ, ଏସ୍ପିମାନଙ୍କୁ, ବିଭିନ୍ନ ସରକାରୀ ଅଫିସରମାନଙ୍କୁ, ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ବ୍ୟବହାର କରାଯାଉଛି, ପୋଲିସ ଅଫିସରମାନଙ୍କୁ ବ୍ୟବହାର କରାଯାଉଛି, ସେଥିରେ ଅନେକ ଲୋକ, ଅନେକ ସରକାରୀ କର୍ମଚାରୀ ଏଥିରେ କ୍ଷୁବ୍ଧ ହେଇକି ଅଛନ୍ତି। କାରଣ ସେମାନେ ବିଜେଡ଼ି ଦଳର କର୍ମକର୍ତ୍ତା ନୁହନ୍ତି, ସେମାନେ ବିଜେଡ଼ି ଦଳ ଦ୍ୱାରା ସେମାନଙ୍କର ନିଯୁକ୍ତି ହେଇନାହିଁ। କୌଣସି ନା କୌଣସି ପରୀକ୍ଷା ଦେଇକରି ସେମାନେ ପାସ୍ କରିକିରି ଆସିଛନ୍ତି। କିଏ UPSC ପରୀକ୍ଷା ଦେଇଛି, କିଏ OPSC ପରୀକ୍ଷା ଦେଇଛି, ବିଭିନ୍ନ ପରୀକ୍ଷା ଦେଇକରି ସେମାନେ ଆସିଛନ୍ତି। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରେ ସେମାନେ ବଛା ହେଇଛନ୍ତି। ସେ ସମସ୍ତଙ୍କର ଆତ୍ମସମ୍ମାନ ରହିଛି ଏବଂ ସେମାନେ କେବେ ହେଲେ ଗୋଟିଏ ଦଳ ପାଇଁ ଗୋଟେ ଦଳର କର୍ମୀ ହିସାବରେ କାମ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ନବୀନ ବାବୁ ସେମାନଙ୍କୁ ବ୍ୟବହାର କରୁଛନ୍ତି ବିଭିନ୍ନ କାର୍ଯ୍ୟରେ। ଯଥା କଲେକ୍ଟରମାନଙ୍କୁ କୁହାଯାଉଛି ଯେ ତୁମେ ଟଙ୍କା ସଂଗ୍ରହ କରିକିରି ଦିଅ, ପୋଲିସ ଅଫିସରମାନଙ୍କୁ କୁହାଯାଉଛି ଯେ ତୁମେ ବିଜେଡ଼ିର ଯେଉଁମାନେ ବିଦ୍ରୋହ କରୁଛି, ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ସାମ୍ବାଦିକମାନଙ୍କୁ ଜେଲରେ ପୁରାଅ। ଆଉ କେନ୍ଦ୍ର ସରକାର ମଧ୍ୟ ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ଏଜେନ୍ସିଜ୍ ଅଛି ତାକୁ ବ୍ୟବହାର କରିକିରି କେଉଁଠି ED, କେଉଁଠି ତାଙ୍କର ଏଭଳିକି ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ଇଏ ଗୋଟେ ଅତ୍ୟନ୍ତ ଜଘନ୍ୟ ବ୍ୟବସ୍ଥା। ସରକାରୀ କଳକୁ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ବ୍ୟବହାର କରାଯାଉଛି ବିଜେଡ଼ି ଏବଂ ବିଜେପି ଦ୍ୱାରା, ସେଇଟା ଗଣତନ୍ତ୍ର ପ୍ରତି ଘୋର ବିପଦ। ଆଜି ଆମେ କହିବା ପାଇଁ ଚାହୁଁଛୁ ଯେ ସରକାରୀ କର୍ମଚାରୀମାନେ ଏଥିରେ ଖୁସି ନୁହନ୍ତି। ଯେହେତୁ ସରକାର ସରକାରୀ କର୍ମଚାରୀମାନଙ୍କୁ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି, ଶୁଣିବା ଅବସ୍ଥାରେ ନାହାନ୍ତି, ସେମାନେ ଭାବୁଛନ୍ତି ଯେ ସେମାନେ ଯାହା କହିବେ ସରକାରୀ କର୍ମଚାରୀମାନେ ତାକୁ ମାନିବାକୁ ବାଧ୍ୟ। ତେଣୁ ମୁଁ କଂଗ୍ରେସ ଦଳ ତରଫରୁ ଏହା ଜଣାଇ ଦେବା ପାଇଁ ଚାହେଁ ଯେ ଏହା କରନ୍ତୁ ନାହିଁ। ଏହା ଗୋଟିଏ ଗଣତନ୍ତ୍ର ପ୍ରତି ଘୋର ବିପଦ ଏବଂ ୟାକୁ ଯଦି ଥରେ ବ୍ୟୁରୋକ୍ରାସିକୁ ଆପଣ କଳୁଷିତ କରିଦେବେ, ତାହେଲେ ଆଗାମୀ ଦିନମାନଙ୍କରେ ଏହା ତାର ପରିଣାମ ଖୁବ୍ ଭୟାବହ ହେବ। ଏଥିରୁ ସେମାନେ କ୍ଷାନ୍ତ ରହନ୍ତୁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କିଛି ମୁଷ୍ଟିମେୟ ଅଫିସର୍ସ ଅଛନ୍ତି, IASରେ ଅଛନ୍ତି, IPSରେ ଅଛନ୍ତି, OASରେ ଅଛନ୍ତି, ଏଇଭଳି ଭାବରେ ବିଭିନ୍ନ ସେବାରେ ସେମାନଙ୍କ ସଂଖ୍ୟା କମ୍, କିନ୍ତୁ ସେମାନେ କିଏ ତାହା କଂଗ୍ରେସ ଦଳ ଭଲ ଭାବରେ ଜାଣେ। ସେମାନେ ସରକାର ଯାହା ଚାହୁଁଛନ୍ତି ତାଠାରୁ ଆଉ ପାଦେ ଆଗେଇ ଯାଇକରି ବିଜେଡ଼ି ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଯେଉଁ ଘଟଣାଟି ଘଟିଲା ଚଣ୍ଡିଗଡ଼ ମେୟର ନିର୍ବାଚନ କେସ୍ରେ, ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଗଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ, ଯିଏକି ମୁଁ ତ କହିବି ଗଣତନ୍ତ୍ରର ଶେଷ ପ୍ରହରୀ ବର୍ତ୍ତମାନ ଆମ ଭାରତବର୍ଷରେ, ସୁପ୍ରିମକୋର୍ଟ ବର୍ତ୍ତମାନ ଖୋଲାଖୋଲି ଭାବରେ ସେଇ ସରକାରୀ ଅଫିସରଙ୍କୁ ନିନ୍ଦା କଲେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟିଏ ପଦକ୍ଷେପ ନେଇଛନ୍ତି। ମୋର ଓଡ଼ିଶାର ଯେଉଁ ମୁଷ୍ଟିମେୟ ଅଫିସରମାନେ ଅଛନ୍ତି, ଯେଉଁମାନେ କି ସେ ଚଣ୍ଡିଗଡ଼ର ଅଧିକାରୀଙ୍କ ଭଳି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ କୋର୍ଟ କଚେରୀ ଉଭେଇ ଯାଇନାହିଁ।
ଏବଂ କଂଗ୍ରେସ ଦଳ ସେମାନଙ୍କୁ ମାର୍କ କରିକି ରଖିଛି। ଆମେ ସେଇ ନିର୍ଦ୍ଦିଷ୍ଟ କର୍ମଚାରୀମାନଙ୍କ ଉପରେ ଆଖି ରଖିଛୁ, ସେମାନଙ୍କର ତାଲିକା ବନେଇଛୁ ଏବଂ ଯେତେବେଳେ ନିର୍ବାଚନ କମିଶନ ଆସିବେ, ଆମେ ତାଙ୍କ ନିକଟରେ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିବୁ ଏବଂ ତାଙ୍କୁ କହିବୁ ଯେ ଏଇ ବ୍ୟକ୍ତିମାନଙ୍କୁ ନିର୍ବାଚନର କୌଣସି ପାଖ ଆଖରେ ରଖନ୍ତୁ ନାହିଁ। ତେଣୁ ଆଜି ଏହି ପ୍ରେସ୍ ମିଟ୍ ମାଧ୍ୟମରେ ମୋର ସେଇ ଅଫିସରମାନଙ୍କୁ ନିବେଦନ ଯେ ସେମାନେ ଏ କାର୍ଯ୍ୟରୁ କ୍ଷାନ୍ତ ହୁଅନ୍ତୁ। ସେମାନେ ମଧ୍ୟ ଖୁବ୍ ପଦସ୍ଥ କର୍ମଚାରୀ, ସେମାନେ ମଧ୍ୟ ଖୁବ୍ କଠିନ ପରୀକ୍ଷା ଦେଇକରି ଚାକିରି ପାଇଛନ୍ତି। ସେମାନେ ନିଜର ଆତ୍ମସମ୍ମାନକୁ ବଳି ନ ଦିଅନ୍ତୁ। ସେମାନେ ତାଙ୍କର ଯାହା ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଭିତରେ ରହନ୍ତୁ ଏବଂ ଜଣେ ସରକାରୀ କର୍ମଚାରୀ ଯେଉଁଭଳି ଭାବରେ ନିରପେକ୍ଷ ହିସାବରେ କାମ କରିବା କଥା, ସେଇଭଳି ଭାବରେ ସେମାନେ ତାଙ୍କର କାମ କରନ୍ତୁ। ମୁଁ ମଧ୍ୟ ସରକାରୀ କର୍ମଚାରୀ ଥିଲି, ମୁଁ ମଧ୍ୟ ଅନେକ ସରକାର ଦେଖିଛି, କଂଗ୍ରେସ ସରକାର ଦେଖିଛି, ବିଜେଡ଼ି ସରକାର ଦେଖିଛି, ମିଳିତ ସରକାର ଦେଖିଛି, ସବୁ ପ୍ରକାର ସରକାର ଦେଖିଛି। ଏବଂ ଗୋଟିଏ ସରକାରୀ କର୍ମଚାରୀର କ'ଣ ଧର୍ମ, ସେଇଟା ସରକାରୀ କର୍ମଚାରୀମାନଙ୍କର ପୁସ୍ତିକାରେ ଲେଖା ହେଇଛି, ତାଙ୍କ ରୁଲ୍ସରେ ଲେଖା ହେଇଛି। ସେମାନେ ତାକୁ ଉଲ୍ଲଙ୍ଘନ କରନ୍ତୁ ନାହିଁ। ଯେଉଁ କିଛି ହାତଗଣତି ଲୋକ ସେ କାର୍ଯ୍ୟ କରୁଛନ୍ତି, ମୁଁ ଆପଣମାନଙ୍କ ମଧ୍ୟମରେ ସେମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ସମୟ ଅଛି, ସେମାନେ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଧନ୍ୟବାଦ।
ସାର୍, ସେ ହାତ ଗଣତି ମୁଷ୍ଟିମେୟ ଅଫିସର ସେମାନେ କିଏ? କାହାକୁ ଆପଣ ଚେତାବନୀ ଦେଉଛନ୍ତି?
ସେମାନଙ୍କର ନାଁ ମୋ ପାଖରେ ଅଛି ଏବଂ ସେମାନେ ମଧ୍ୟ ନିଜେ ଜାଣନ୍ତି ସେମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। ଆଜି ଏପର୍ଯ୍ୟନ୍ତ ସମୟ ଆସିନାହିଁ ମୁଁ ସେମାନଙ୍କର ନାମ ଘୋଷଣା କରିବା ପାଇଁ। ଯେତେବେଳେ ଆସିବ ସମୟ, ନିଶ୍ଚିତ ଭାବରେ ସେମାନଙ୍କ ନାଁ ଘୋଷଣା ଆମେ କରିବୁ।
ସାର୍, 2000 ମସିହାରେ ବିଜେଡି ଯେତେବେଳେ ବର୍ତ୍ତମାନ ସରକାରକୁ ଆସିଲାଣି, ତ ଆପଣ ବର୍ତ୍ତମାନ ଯେଉଁ କଥା କହିଲେଣି ଯେ ବିଜେଡିର କର୍ମୀ ହେଇଯାଇଛନ୍ତି ବର୍ତ୍ତମାନ ଆଇଏଏସ୍ ଆଉ ଓଏସ୍ ମାନେ ବା ଆଇପିଏସ୍ ମାନେ,
ସମସ୍ତେ ନୁହନ୍ତି, କିଛି ଲୋକ।
ତାମାନେ ଆପଣ ବି ସେତେବେଳେ ଥିଲେ, ଆପଣ କ'ଣ ସେ ତାଙ୍କ ସହିତ ସହମତି ଥିଲେ ନା କ'ଣ?
ମୁଁ ଯେହେତୁ ନଥିଲି ସେଥିପାଇଁ ଏଇ କଥାଟି ଉଠାଉଛି, ବୁଝିଲେ।
Let me finish, I will answer this question. କିଛି ପଦାଧିକାରୀ, Mandatory Provision of Service Rule କହୁଛି 3 ବର୍ଷରୁ ଅଧିକ କୌଣସି ପଦାଧିକାରୀ ସେହି ସ୍ଥାନରେ ରହିପାରିବେନି। ମୁଁ କାହା ନାଁ ଉଲ୍ଲେଖ କରିବାକୁ ଚାହେଁନି, ଯେଉଁ ପ୍ରଶ୍ନ ତା ଉତ୍ତର ସିଧାସଳଖ ଭାବରେ ଦେଉଛି ଯେ ନିର୍ଦ୍ଦିଷ୍ଟ କିଛି ଜିଲ୍ଲାରେ ଜିଲ୍ଲାପାଳମାନେ 6 ବର୍ଷରୁ ଅଧିକ ସମୟ ରହିଛନ୍ତି। ନିର୍ଦ୍ଦିଷ୍ଟ କିଛି ଜିଲ୍ଲାରେ ଏସ୍ପି ମାନେ 4 ବର୍ଷରୁ ଅଧିକ ସମୟ ରହିଛନ୍ତି। ମୁଁ ନାଁ ନ ନେଇ, କଂଗ୍ରେସ ଦଳ ନାଁ ନ ନେଇ, ଆଜି ଯେଉଁ ପ୍ରେସ୍ ବାର୍ତ୍ତାଟି ସମ୍ବୋଧିତ କରୁଛନ୍ତି ବରିଷ୍ଠ ପ୍ରଶାସନିକ, ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ପ୍ରଚାର କମିଟିର ଅଧ୍ୟକ୍ଷ, ଆମେ ସିଧାସଳଖ ଭାବରେ କହୁଛୁ କି ଭାତ ହାଣ୍ଡିରୁ ଚାଉଳ ଚିପିଲା ଭଳି ସେଇମାନଙ୍କୁ ଆପଣ ଜାଣିଛନ୍ତି ଏବଂ ସେଇମାନେ ହିଁ ସରକାରଙ୍କର ଚାଟୁକାରିତା କରୁଛନ୍ତି ଆବଶ୍ୟକତା ଠାରୁ ଅଧିକ।
ସାର୍, କିଛି ସମୟ ପୂର୍ବରୁ ଇଲେକ୍ସନ କମିଶନଙ୍କ ଚିଠି ଆସିଛି ଯେ ସରକାର ମାନେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଏନସିଓର କରିବେ ଯେ 3 ବର୍ଷରୁ ଅଧିକ କିଏ ଅଫିସର ରହିଛନ୍ତି କି ନାହିଁ। ଆପଣ।
ତାର ମୁଁ ପ୍ରତିକ୍ରିୟା ରଖୁଛି। ସରକାର ନିକଟରେ କିଛି କଲେକ୍ଟରମାନଙ୍କର ବଦଳି କରିଛନ୍ତି, ଯେଉଁମାନେ କି 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଜିଲ୍ଲାରେ ରହିଛନ୍ତି, ତାଙ୍କର ବଦଳି କରିଛନ୍ତି। କିନ୍ତୁ କ'ଣ କରିଛନ୍ତି? କଟକରୁ ପୁରୀ, ପୁରୀରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଜଗତସିଂହପୁର। ଏଇଟା କ'ଣ ଉଦ୍ଦେଶ୍ୟ? ଯେଉଁମାନେ ମାର୍କାମରା ଅଫିସର, ସରକାର କ'ଣ ସେମାନଙ୍କୁ ଜାଣିନାହାନ୍ତି ନା ଜନସାଧାରଣ ଜାଣିନାହାନ୍ତି? ସେଇମାନଙ୍କୁ ନେଇକରି ଗୋଟିଏ ସ୍ଥାନରୁ ନେଇକରି ଅନ୍ୟ ଗୋଟିଏ ସ୍ଥାନରେ ରଖିବାର ଉଦ୍ଦେଶ୍ୟ କ'ଣ? ଆପଣ କେବଳ ଧର୍ମକୁ ଆଖିଠାର କରୁଛନ୍ତି। ଯେଉଁ ଉଦ୍ଦେଶ୍ୟ ନେଇକରି ଏ ବ୍ୟବସ୍ଥା କରାଯାଇଛି, ଇଲେକ୍ସନ କମିଶନ ଯେଉଁ ଉଦ୍ଦେଶ୍ୟ ନେଇକି ଏ ନିୟମ କରିଛି ଯେ ଗୋଟାଏ ଲୋକ 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଜାଗାରେ ରହିଲେ ତାର ହୁଏତ ରାଜନୈତିକ କିଛି ନା କିଛି ଲୋକଙ୍କ ସହିତ ସମ୍ପର୍କ ବଢ଼ିଯିବ, ଅର୍ଥନୈତିକ ସମ୍ପର୍କ ବଢ଼ିଯିବ, ତେଣୁ ତାକୁ ସେଠି ହଟାଇବା ଉଚିତ। ତାକୁ ଆପଣ ନେଇକରି ଗୋଟିଏ ଜାଗାରୁ ନେଇକରି ଆଉ ଗୋଟିଏ ଜାଗାରେ ଯଦି ବସେଇବେ, ପାର୍ଟି ତ ଚେଞ୍ଜ ହେଉନି ନା, ସ୍ଥାନ ଚେଞ୍ଜ ହେଲେ କ'ଣ ହେବ? ଯିଏ ଗୋଟିଏ ପାର୍ଟି ପ୍ରତି ଅନୁରକ୍ତ, ଅନ୍ୟ ଗୋଟିଏ ଜାଗାକୁ ଗଲେ ସେଇ ପାର୍ଟି ପାଇଁ ପୁଣି ଥରେ ନୂଆ ଲୋକଙ୍କୁ ନେଇକି ତାକୁ ସେମାନେ ସାହାଯ୍ୟ କରିବେ। ଏଇଟା ମୁଁ କହୁଛି ଯେ ଏଇଟା ଧର୍ମକୁ କେବଳ ଆଖିଠାର।
ସାର୍, କଂଗ୍ରେସ କଣ ସେ ଅଫିସର ମାନଙ୍କୁ ୱାର୍ଣ୍ଣିଂ ଦବ, ସୁଧୁରି ଯାଅ, ନହେଲେ କଂଗ୍ରେସ ତାଙ୍କର ଅବସ୍ଥା ଖରାପ କରିବ?
କଂଗ୍ରେସ ଦଳ ସେଇ ଅଫିସରମାନଙ୍କୁ ବିନମ୍ରତାର ସହିତ ମନେ ପକାଇ ଦେବା ପାଇଁ ଚାହେଁ ଯେ ସେମାନଙ୍କର ଯାହା କାର୍ଯ୍ୟ କରିବା କଥା, ସେମାନଙ୍କର ନିୟମରେ କଣ୍ଡକ୍ଟ ରୁଲ୍ସରେ ଯାହା ଅଛି, ସେମାନେ ତାରି ଭିତରେ କାର୍ଯ୍ୟ କରନ୍ତୁ, ତାଠାରୁ ଆଗକୁ ବଢ଼ନ୍ତୁ ନାହିଁ। କାରଣ ଯଦି ବଢ଼ିବେ ତାହେଲେ ସେଇ କଣ୍ଡକ୍ଟ ରୁଲ୍ରେ ମଧ୍ୟ କି ପ୍ରକାରର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ମଧ୍ୟ ଲେଖା ହେଇକରି ଅଛି।
ସାର୍, ଆପଣ କହୁଥିଲେ ଜିଲ୍ଲାପାଳମାନେ ଟଙ୍କା କଲେକ୍ସନ କରିକି ବିଜେଡିକୁ ଫଣ୍ଡିଂ ଇଏ ପାଣ୍ଠି ଯୋଗାଉଛନ୍ତି। ଏଭଳି କୋଉ କୋଉ ଜିଲ୍ଲାରେ ହେଉଛି ବୋଲିକି ଆପଣଙ୍କ ନଜରରେ ଅଛି?
ମୁଁ କହି ରଖିଛି ଯେ ଆମ ପାଖରେ ସେ ତଥ୍ୟ ଅଛି, କିନ୍ତୁ ଆଜି ଆମେ ତାକୁ ଘୋଷଣା କରିବାକୁ ଚାହୁଁନାହିଁ।